ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ମୋଟର୍ସ ପ୍ରକାଶ। ଆଉ ଆପଣଙ୍କ ପାଇଁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓଟା ଆପଣଙ୍କ ପାଇଁ ଆଣିଛି ଗୋଟେ। ଆଉ ଆଜି ଆମ ପାଖରେ ଗୋଟେ ଅଛି ଏକ୍ସେଣ୍ଟ ଗୋଟେ ଅଛି, ଏକ୍ସେଣ୍ଟର XX model ଅଛି, ଯେଉଁଟା ଟପ୍ ମଡ଼େଲ୍ ଆପଣ ପାଇପାରିବେ। ଆଉ ଗାଡ଼ିଟା ନମ୍ବର ଦେଖନ୍ତୁ, OD 002 AK 1198 ଗାଡ଼ି ନମ୍ବର ଦେଖନ୍ତୁ। ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି। ଆଉ ଗାଡ଼ିଟା ହାଇ ସିକ୍ୟୁରିଟି ନମ୍ବର ଏପର୍ଯ୍ୟନ୍ତ ହେଇନି। ଆପଣ ଯିଏ ଯେଉଁ କଷ୍ଟମର ବି ଗାଡ଼ି ନେବେ, ତାଙ୍କ ପାଇଁ ଆମେ ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରି ଆପଣ ଦେଇପାରିବୁ। ଆଉ ଗାଡ଼ିଟା ଦେଖନ୍ତୁ, ଟୋଟାଲ୍ ଉପରେ ହ୍ୱାଇଟ୍ କଲର୍ ହିଁ ଅଛି। ଗାଡ଼ି ଆପଣ ପର୍ସନାଲ୍ ୟୁଜ୍ କରିପାରିବେ, ପ୍ଲସ୍ ଆପଣ କମର୍ସିଆଲ ବି ଗାଡ଼ି ନମ୍ବର ବି ଏଇଟା କରିପାରିବେ, କିଛି ବି ଅସୁବିଧା ନାହିଁ। ଗାଡ଼ିର ଦେଖନ୍ତୁ, ଗାଡ଼ି ହେଡ଼ଲାଇଟ୍ ବି ବହୁତ ଭଲ ଅଛି। କିଛି ବି ଆପଣଙ୍କୁ ମାନେ ଖରାପ ବି ଆପଣ ପାଇବେନି ଗାଡ଼ି। ଆସନ୍ତୁ, ଗାଡ଼ିର ଟାୟାର କଣ୍ଡିସନ୍ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଦେଖନ୍ତୁ, ଗାଡ଼ିର ଟାୟାର କଣ୍ଡିସନ୍ କେମିତି ଅଛି। ଆଗ ଟାୟାର ଅଛି, ମିନିମମ୍ ଆପଣଙ୍କୁ ଏଇଟା 40-45 ହଜାର ମାନେ ରନିଂ କରିପାରିବେ ଆରାମସେ, କିଛି ବି ଅସୁବିଧା କରିବାକୁ ଦେବନି। ଆଉ ଗାଡ଼ି ଦେଖନ୍ତୁ, ସିଙ୍ଗଲ ଟଚ୍ ବି ଏପର୍ଯ୍ୟନ୍ତ ଗାଡ଼ି ହେଇନି, ପୁରା ଅରିଜିନାଲ୍ କଲର୍ ଅଛି। ଆଉ ବାକି ଆପଣ ଦେଖନ୍ତୁ, ସେକେଣ୍ଡ ଟାୟାର ବି ଦେଖନ୍ତୁ, ପଛ ଟାୟାର ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଟାୟାର ବହୁତ ବି ମାନେ ଭଲ ଅଛି। ଆସନ୍ତୁ, ବ୍ୟାକ୍ ସାଇଡ଼୍ କି ଯିବା, ଦେଖିବା ଗାଡ଼ିର ବ୍ୟାକ୍ ସାଇଡ଼୍ କେମିତି କ'ଣ ଅଛି। ଗାଡ଼ି ବ୍ୟାକ୍ ସାଇଡ଼୍ ବହୁତ ଭଲ ଅଛି। ଏକ୍ସେଣ୍ଟର ଆପଣ SX model ଆପଣ ପାଇପାରିବେ, ଯେଉଁଟାକି ଟପ୍ ମଡ଼େଲ୍ ଆପଣ ଯେଉଁଟା ଏକ୍ସେଣ୍ଟର ପାଇବେ ଯେଉଁଟା। ଆଉ ଗାଡ଼ିର ଦେଖନ୍ତୁ, ମାନେ ବ୍ୟାକ୍ ଲାଇଟ୍ ବହୁତ ଭଲ ଅଛି, କିଛି ବି ଅସୁବିଧା ଆପଣ କରିବନି। ଆଉ ଏପଟ ଟାୟାର ବି ଦେଖନ୍ତୁ, ବହୁତ ଟାୟାର କଣ୍ଡିସନ୍ ଦେଖିଲା ବହୁତ ହି ଭଲ ଅଛି। ଟାୟାର ଆପଣ କିଛି ବି ଆପଣ ମାନେ ଖରାପ ଟାୟାର ପାଇବେନି। ଗାଡ଼ିର ବି ଆମର କ୍ରୋମ୍ ଆଇଟମ୍ କହିବାକୁ ଗଲା, ସେ କ୍ରୋମ୍ ଆଇଟମ୍ ଗାଡ଼ିରେ ଆମର ଲାଗିଛି, ଏତେ ଲାଗିଛି ଆମର। ଆଉ ଆସନ୍ତୁ, ଇଣ୍ଟେରିୟର ଦେଖିବା, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ବହୁତ ବି ବହୁତ ଭଲ ଅଛି। ଆଉ ଗାଡ଼ିର କିଛି ପ୍ରୋବ୍ଲେମ୍ ବି ଆପଣ ପାଇବେନି। ଗାଡ଼ି ମ୍ୟାଟିଂ ସହ ଆପଣଙ୍କର ସିଟ୍ କଭର ବି ବହୁତ ଭଲ ଅଛି। ଆଉ ଗାଡ଼ିରେ ଦେଖିଲେ ଚାରିଟା ପାୱାର ୱିଣ୍ଡୋ ଆପଣଙ୍କର ରହିପାରିବ, ପ୍ଲସ୍ ସେଣ୍ଟ୍ରାଲ ଲକ୍ ବି ଆପଣଙ୍କର ରହିପାରିବ। ଆଉ ଆପଣ ଏଇଟା ଆପଣ ଯେଉଁଟାକି ଆପଣ ଅଟୋ ମିରର ଫୋଲ୍ଡ ପାଇପାରିବେ। ପ୍ଲସ୍ ଏଇଟା ଏକ୍ସେଣ୍ଟର ଏଇଟା XS model, top model କେବଳ ଏଇଟା ଆସିପାରିବ। ଆଉ ଆପଣଙ୍କର ମିରର ଆଡ଼ଜଷ୍ଟିଂ ବି ଆପଣ ଏଇଟା ଅଟୋମେଟିକ୍ ପାଇପାରିବେ ଏଇଟା, କାରଣ ଟପ୍ ମଡ଼େଲ, ଏଇଟା ଟପ୍ ମଡ଼େଲ ଆପଣ ପାଇବେ ଏଇଟା। ତାପରେ ଆଉ ଷ୍ଟେରିଂରେ ଯେମିତିକି ଷ୍ଟେରିଂରେ ଆପଣ ସବୁ ମାନେ ଷ୍ଟେରିଂ କଣ୍ଟ୍ରୋଲ ଆପଣ ସବୁ ଜିନିଷ ପାଇପାରିବେ, ଯେଉଁଟା ଭଲ୍ୟୁମ୍ ଯେଉଁଟା ପାଇପାରିବେ, ସବୁ ଜିନିଷ ଏଥିରେ ପାଇପାରିବେ। ଆଉ ମ୍ୟୁଜିକ୍ ସିଷ୍ଟମ୍ ଯଦି ଦେଖିବେ ତ ଆପଣ ଦେଖିବେ ଏଇଟା କମ୍ପାନୀ ଫିଟେଡ଼ ଏଇଟା ମ୍ୟୁଜିକ୍ ସିଷ୍ଟମ୍ ଆପଣ ବି ଏଇଟା ପାଇପାରିବେ। ଆଉ ଆପଣ ଫାଷ୍ଟ ହେଲା AC ବି ବହୁତ ଏଇଟା ବହୁତ ଚିଲ୍ଡ ଏଇଟା ଅଛି, AC ବହୁତ ଭଲ ଅଛି। ଆଉ ଆପଣ ଯଦି ଇଣ୍ଟେରିୟର ଦେଖିଲେ, ଆପଣ ବ୍ୟାକ୍ ସାଇଡ଼୍ ଇଣ୍ଟେରିୟର ବି ଏଇଟା ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ସିଟ୍ କଭର ବି ଦେଖନ୍ତୁ, ଆପଣ ଏତେ ନୂଆ ପାଇପାରିବେ। ଆଉ ଏଥିରେ ସେଣ୍ଟ୍ରାଲ AC ଏଥିରେ ଆପଣ ପାଇପାରିବେ, ଯେଉଁଟାକି କଷ୍ଟମର ପଛରେ ଯେଉଁ ବସି କହନ୍ତି ଯେ ପଛରେ ଗରମ ଲାଗିଲା କି କ'ଣ ଲାଗିଲା, ଏଥିରେ ଆପଣ ପଛରେ ବସି ଆପଣ ଏତେ AC, central AC ପାଇପାରିବେ। ଆଉ ଏଥିରେ ଏଇଟା ହ୍ୱାଇଟ୍ କଲର୍ ଏଇଟା ଅଛି। ଫାଷ୍ଟ ଆପଣ ଏଇଟା ପର୍ସନାଲ୍ ବି କରିପାରିବେ, ପ୍ଲସ୍ ବାହାଘର ଭଡ଼ା ଭିତରେ ଆରାମସେ କରିପାରିବେ। ଆଉ ଆପଣ ଭାବୁଥିବେ ଏଇଟା ଏତେ ଟଙ୍କା ପଡ଼ିଗଲା କି ଭଲ ପଡ଼ିଗଲା, କିଛି ବି ବେଶୀ ପ୍ରାଇସ୍ କହୁନି, ବହୁତ କମ୍ ପ୍ରାଇସ୍ରେ ଏଇଟା ଦିଆଯାଉଛି। 4,80,000 ଟଙ୍କାରେ ଆପଣ ଏଇଟା ଏକ୍ସେଣ୍ଟ ପାଇପାରିବେ, ଯେଉଁଟାକି ପର୍ସନାଲ୍ ୟୁଜ୍ କରିପାରିବେ, ପ୍ଲସ୍ କ'ଣ ବାହାଘର ଭଡ଼ା ବି ଏତେ କରିପାରିବେ। ସବୁଠୁ ହେଲା ଏଥିରେ ପ୍ଲସ୍ ପଏଣ୍ଟ ହ୍ୱାଇଟ୍ କଲର୍ ବି ଆପଣ ପାଇବେ। ଏଇଟା ବାହାଘର ଭଡ଼ା କରିପାରିବେ, ପ୍ଲସ୍ ପର୍ସନାଲ୍ ଭଡ଼ା କରିବେ। ଆପଣ ଚାହିଁଲେ ବି ଏଇଟା ଗାଡ଼ି କମର୍ସିଆଲ ନମ୍ବର କରିକି ନେଇଯାଇପାରିବେ, କମର୍ସିଆଲ ଗାଡ଼ି ଲଗେଇପାରିବେ। କାରଣ ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ମାତ୍ର 4,80,000 ଟଙ୍କାରେ ଆପଣ ପାଇପାରିବେ, ଯେଉଁଟାକି ଏକ୍ସେଣ୍ଟର ଏସ୍ ମାନେ SX model, ଯେଉଁଟାକି ଆପଣଙ୍କର 2017ର ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 4,80,000। ରିଫାଇନାନ୍ସ କଥା କହିଲା ଆସୁ ଆପଣ ତ ରିଫାଇନାନ୍ସ ଆରାମସେ ହେଇଯିବ। 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, 70 80 ହଜାର ଦେଲେ ବି ଆରାମସେ ଏଇଟା ରିଫାଇନାନ୍ସ ହେଇଯିବ। ମେନ୍ ପ୍ରୋଫାଇଲ୍ ଉପରେ ସାର୍ ଡିପେଣ୍ଡ କରୁଛି ଆପଣଙ୍କର। ଆପଣ 70-80 ହଜାର ହେଇପାରେ, ବେଳେବେଳେ 50,000 ଦେଲେ ବି ଆପଣ ଏଇଟା ମାନେ ଫାଇନାନ୍ସ ନେଇପାରିବେ। ମେନ୍ କ'ଣ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଫାଷ୍ଟ ଆମ ସାଇନା ମୋଟର ଭିଜିଟ୍ କରିବାକୁ ଆସନ୍ତୁ। ଭିଜିଟ୍ କଲା ପରେ ଆପଣ ଗାଡ଼ିର କଣ୍ଡିସନ୍ କ'ଣ କେମିତି କ'ଣ ଜାଣିପାରିବେ। ଫାଷ୍ଟ ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସି ଗାଡ଼ି ଫାଇନାଲ୍ କରିବା ସାର୍। ତାପରେ ମାନେ ଜମା ବି ବୁକିଂ କରିବା କିଛି ବି ଆବଶ୍ୟକତା ନାହିଁ। ଆପଣ ଫାଷ୍ଟ ଆସନ୍ତୁ, ଗାଡ଼ି ଦେଖିଲା ପରେ ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ଭଲ ମନ୍ଦ ଲାଗୁଛି, ବସିବା, କଥା ହେବା, ତାପରେ ଆମେ ଫାଇନାଲ୍ କରିବା ସାର୍। ଆମ ସାଇନା ମୋଟର୍ସ ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡ। ଆପଣ ଯଦି ଖଣ୍ଡଗିରି ପଟ ଆସୁଛନ୍ତି, ଦେଖିବେ ଅବଶ୍ୟ ବେହେରାଡ଼ ବା ଫ୍ରଣ୍ଟରେ ଆମର ସୋରୁମ୍ ଅଛି। ବା ଖୋର୍ଦ୍ଧା ପଟ ଯଦି ଆପଣ ଆସୁଛନ୍ତି, ନିୟର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ସୋରୁମ୍ ଅଛି, ଆପଣ ଦେଖିପାରିବେ। ସାଇନା ମୋଟର୍ସରୁ ମୁଁ ପ୍ରକାଶ ରହୁଛି, ନମସ୍କାର।